ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ରଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟ ଚୌଧୁରୀ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଅବସରପ୍ରାପ୍ତ ପ୍ରଶାସକ ଭାରତୀ ଭୂଷଣ ମିଶ୍ର, ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ପଣ୍ଡିତ ମନୋଜ ଦାସ ପ୍ରମୁଖ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଛନ୍ତି। କର୍ତ୍ତବ୍ୟରତ ସମସ୍ତ ସାମ୍ବାଦିକତାଙ୍କୁ ଅନୁକରଣ କରିବା ଉଚିତ ବୋଲି ଅତିଥିମାନେ ମତ ଦେଇଥିଲେ। ସାମ୍ବାଦିକ ସଂଘର ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି ସାମ୍ବାଦିକମାନଙ୍କର ଭୂମିକା ଓ କର୍ତ୍ତବ୍ୟ ପରିତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଗୋଟେ ଅଧ୍ୟାୟ ଦରକାର ଏବଂ ଗୋଟେ ମାନସିକତା ଦରକାର। ସେ ମାନସିକତା ଯେଉଁଦିନ ସୃଷ୍ଟି ହେବ ସାମ୍ବାଦିକମାନଙ୍କର, ପ୍ରକୃତରେ ସେ ଶବ୍ଦର ଅର୍ଥ ପ୍ରସ୍ଫୁଟିତ ହେବ। ସେ ମାନସିକତା ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଶବ୍ଦଟା କେବଳ ଶବ୍ଦରେ ରହିବ। ସତ୍ୟ ଆଉ ଆଚରଣ, ଇଏ ଦୁଇଟିରେ ଯଦି ସାମ୍ବାଦିକ ବନ୍ଧୁମାନେ ନିର୍ଭୀକ ହେବେ, ସ୍ପଷ୍ଟବାଦୀ ହେବେ, ତାହେଲେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଠିକ୍ ଭାବରେ ପରିଚାଳିତ ହେବ। ତା ନହେଲେ ସେ ସାମ୍ବାଦିକତାର ମାନେ କିଛି ରହିବନି। କାରଣ ସଂଘର୍ଷ ହିଁ ସାମ୍ବାଦିକର ଜୀବନ। ଯଦି ପ୍ରତି ମୁହୂର୍ତ୍ତରେ ସେ ସଂଘର୍ଷକୁ ଆହ୍ୱାନ ନ କଲା, ତାହେଲେ ସେ ସାମ୍ବାଦିକତା ସାମ୍ବାଦିକତା ନୁହେଁ। ତେଣୁ 32 ଦାନ୍ତ ଭିତରେ ଜିଭର ଅବସ୍ଥା ଯାହା, ବର୍ତ୍ତମାନ ସମାଜରେ ସାମ୍ବାଦିକତା ସେଇଆ। ସେଇଭଳି ସେମାନେ ନିର୍ଭୀକ ରୁହନ୍ତୁ, ଦୃଢ଼ ରୁହନ୍ତୁ, ସ୍ପଷ୍ଟ ରୁହନ୍ତୁ, ସାମ୍ବାଦିକତା ନିଶ୍ଚିତ ଭାବରେ ଫଳପ୍ରସୂ ହେବ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ।
ବର୍ତ୍ତମାନ ଯୋଉ ସାମନ୍ତ ଚନ୍ଦ୍ରଶେଖରଙ୍କର ଯୋଉ ଜନ୍ମ ଜୟନ୍ତୀ ବିଭିନ୍ନ ଦିନରେ ପାଳନ କରାଯାଉଛି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ସେଟା ହେବା ଉଚିତ ନୁହେଁ। କାରଣ ଯିଏ ସମସ୍ତଙ୍କର ତିଥି ନକ୍ଷତ୍ର ନିର୍ଦ୍ଧାରଣ କଲେ, ତାଙ୍କର ଜନ୍ମ ତାରିଖଟି ବର୍ତ୍ତମାନ ପର୍ଯ୍ୟନ୍ତ ଲୁପ୍ତ ଅବସ୍ଥାରେ ଅଛି। କିଏ କେଉଁ ଦିନ ପାଳନ କରୁଛନ୍ତି ତାର ଠିକଣା ନୁହେଁ, ଠିକଣା ନାହିଁ। ଏଇଟା କ'ଣ ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତି ଅପମାନ ନୁହେଁ କି? ତେଣୁ ଆମେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ତଥ୍ୟ ମିଳୁଛି, ସେ ତଥ୍ୟ ଆଧାରରେ ସରକାରଙ୍କ ସାଙ୍ଗରେ ଆମେ ଯଦି ଯୋଗାଯୋଗ କରିପାରନ୍ତେ, ହୁଏତ ଇଏ ଭ୍ରମ ଦୂରୀଭୂତ ହୁଅନ୍ତା। ବର୍ଷକରେ ଗୋଟିଏ ଦିନ ତାରିଖ ଅନୁସାରେ ପାଳିତ ହୁଅନ୍ତା। କାରଣ ତିଥି ଅନୁସାରେ ପାଳନ କଲେ ପ୍ରତିବର୍ଷ ତାରିଖ ବଦଳିବ। 23 ମସିହାରେ ଜମା ପଡ଼ିନଥିଲା ତିଥି ଅନୁସାରେ। କୃଷ୍ଣପକ୍ଷ, ପୌଷ କୃଷ୍ଣପକ୍ଷ ଅଷ୍ଟମୀ 23 ମସିହାରେ ପଡ଼ିଲା ନାହିଁ, ସେଟା ପଡ଼ିଲା 4/1/2024। ଏଇ ଅସୁବିଧାଟା ସବୁ ବର୍ଷ ହେବ। ତେଣୁ ମୋର ଅନୁରୋଧ, ଆପଣମାନେ ସେଇଭଳି ଭାବରେ ଖଣ୍ଡପଡ଼ା ମାଟିରୁ ଗୋଟେ ଆହ୍ୱାନ ଦିଅନ୍ତୁ, ପଠାଣି ସାମନ୍ତଙ୍କର ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ ସର୍ବତ୍ର ଓଡ଼ିଶାରେ ପାଳିତ ହେଉ ତାଙ୍କର ଜନ୍ମଦିବସ। ସେଟା ଆମର ଖଣ୍ଡପଡ଼ା ମାଟିର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।